ଭାଇ ଦେଖୁନ୍ କେତେ ରନିଂ ହେଇଛି, ଦେଖୁନ୍ ଟିକେ। ମାତ୍ର 44,000 ଯାଇଛି, ବର୍ଷେ ଗାଡ଼ି, ପୁରା କଣ୍ଡିସନ୍ ପୁରା ଗୁଡ୍ ଅଛି। ଏଇଟା ଦେଖିପାରୁଥିବେ, ଖାଲି ଓନ୍ଲି ଏଇଟା ଆମର କୋଷ୍ଟା ମାର୍କେଟରେ ହିଁ ମିଳିବ ଏମିତି ଗାଡ଼ି, ଦେଖିପାରୁଥିବେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ। ତ ଚାଲନ୍ତୁ, ସେ ହେଉଛନ୍ତି ଆମର ହାତୀ ଭାଇ। ତ ଦେଖିପାରୁଥିବେ, ତାଙ୍କର ସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଏଠି କିଣା ବିକା ହୁଏ। ତ ଏଇଟା ଆମର କୋଷ୍ଟାରେ ହିଁ, କୋଷ୍ଟା ଷ୍ଟ୍ରକ୍ଚର ଯେଉଁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଅଛି, ତାରି ଫ୍ରଣ୍ଟରେ ହିଁ ତାଙ୍କ ଦୋକାନଟା। ତ ଏଠି ବହୁତ ଶସ୍ତାରେ ମିଳୁଛି ବୋଲି ଆମେ ଆସିଛୁ ଦେଖିବା ପାଇଁ ଏବଂ ଆପଣମାନଙ୍କୁ ସବୁ ଦେଖେଇବୁ। ତ ଚାଲନ୍ତୁ, କେମିତି କ'ଣ ଅଛି ସବୁ ଦେଖିବା। ଭାଇ ନମସ୍କାର, ଆମେ ଟ୍ରାଭେଲରୁ ଆସିଥିଲେ।
ନମସ୍କାର। ଆଚ୍ଛା।
ତ ଆପଣଙ୍କ ଟିକେ ପରିଚୟଟା ଦେଇଦିଅନ୍ତୁ।
ହଁ, ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ହାତୀ।
ଆଜ୍ଞା।
ମୁଁ ଏଇ କୁଷ୍ଟା ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ବା ଏଇ ମେଡ଼ିକାଲ ଛକରେ ଏଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କରିଛି ଏବଂ କିଣା ବିକା ଯେଉଁମାନେ ବିକୁଛନ୍ତି ବି ସେଗୁଡ଼ା ବି ନେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଠିକ୍ କାଗଜପତ୍ର ଦେଖିକି ନେଉଛି, ଇଞ୍ଜିନ୍ ଚେଚିସ୍ ନମ୍ବର ମିଳେଇକି ନେଉଛି। ତ ମୁଁ ଚାହୁଁଛି ଏଇ ପାଖରେ ଆମର ଏମିତି ଗୋଟେ ଥିଲାନି, ମୁଁ ଯଦି କରେ ବହୁତ ଲୋକ ଉପକୃତ ହେଇପାରିବେ ବା ଏଥିରେ ଗାଡ଼ି ସୁଲଭ ମୂଲ୍ୟରେ ମଧ୍ୟ ପାଇପାରିବେ।
ଆଜ୍ଞା। ଆଚ୍ଛା, କେତେ ରେଟ୍ରୁ ରଖୁଛନ୍ତି ଗାଡ଼ି ସବୁ?
ଆମେ ବର୍ତ୍ତମାନ ମୋ ପାଖରେ 10,000 ଟଙ୍କାରୁ ଲକ୍ଷେ ଟଙ୍କା ତକ ଗାଡ଼ି ଅଛି।
10,000ରୁ ଲକ୍ଷେ ପର୍ଯ୍ୟନ୍ତ ନା?
ଲକ୍ଷେ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଚ୍ଛା, ତ କେଉଁ କେଉଁ ମଡ଼େଲ ସବୁ ରଖୁଛନ୍ତି?
ମୁଁ ହିରୋ ହୋଣ୍ଡାର ରଖୁଛି, ବାଜାଜର ରଖୁଛି, ଟିଭିଏସ୍ର ରଖୁଛି, ହୋଣ୍ଡାର ରଖୁଛି। ସବୁ ପ୍ରକାର ଗାଡ଼ି ମୁଁ କଲେକ୍ସନ୍ କରିକି ସବୁ ସୋରୁମ୍ ଫୋରୁମ୍ରୁ ଆଣୁଛି ଏବଂ ସମସ୍ତଙ୍କୁ ଠିକ୍ ରେଟ୍ରେ ସୁଲଭ ମୂଲ୍ୟରେ ଦେଉଛି। କାଗଜପତ୍ର ମଧ୍ୟ ଆମେ ସପ୍ତାହରୁ ମାସ ଭିତରେ ଟୋଟାଲ୍ କମ୍ପ୍ଲିଟ୍ କରୁଛୁ।
ମାନେ ସପ୍ତାହରେ ଯିଏ ଚାହିଁବ ସପ୍ତାହରେ ଓନରସିପ୍ ଚେଞ୍ଜ କରିକି ଦେଇ ଦେଉଛନ୍ତି?
ଯେ ଚାହିଁବ, ହଁ, ଯେ ଚାହିଁବ, ଯଦି ଠିକ୍ କାଗଜପତ୍ର ଯେ ଦେଇପାରିଲା, ଆଧାର ଲିଙ୍କ ସବୁ, ଆମେ ଏକା ଦିନ ମଧ୍ୟ ବି କରିବାର ଯୋଜନା, ହଁ, କରିକି ଦେଇଦେଉଛୁ।
କରିକି ଦେଇ ଦେଉଛନ୍ତି। ଆଉ ସେଇଟା ମାନେ କେମିତି ଖର୍ଚ୍ଚ କାହାର ରହୁଛି, କଷ୍ଟମର ରହୁଛି ନା ଆପଣଙ୍କର ଇନକ୍ଲୁଡ଼ ହେଇକି ରହୁଛି?
ନା, ସେଇଟା ଖର୍ଚ୍ଚଟା ଧରନ୍ତୁ ଯେ ଗାଡ଼ି କିଣିଲା ତାର ମାନେ ଆପଣଙ୍କର ଟ୍ରାନ୍ସପୋର୍ଟଟା ତାଙ୍କର ପଇସାରେ ହେଉଛି, ମାନେ ଓନରସିପ୍ ଟ୍ରାନ୍ସପୋର୍ଟଟା।
ଆଜ୍ଞା।
ତ ସେଥିରେ ଆମର ଗାଡ଼ିର ସବୁ ଆମେ ଠିକ୍ ଚେକ୍ ଚାକ୍ କରିକି ଦେଉଛୁ, ଲୋକ ଯେମିତି ହଇରାଣ ହେବେ ନାହିଁ।
ନ ଆଚ୍ଛା, ତ ଗାଡ଼ି ସବୁ ଦେଖିବା ଚାଲନ୍ତୁ, କ'ଣ କ'ଣ ଅଛି ସବୁ।
ହଁ। ଆଜ୍ଞା, ଦେଖନ୍ତୁ, ଏଇ ସବୁ ଗାଡ଼ି ଅଛି, ଏଇ ସାମ୍ନା ପଟେ ବି ଅଛି, ଏ ସାଇଡ଼ରେ ବି ଅଛି।
ଆଜ୍ଞା।
ତ ଆମ ପିଲା ଅଛି, ସେ କହିଦେବ ଆପଣଙ୍କୁ କେଉଁଟା କେତେ ରେଟ୍ ବା କେଉଁ କେଉଁ ବୟସର ଗାଡ଼ି, କେଉଁ ଏଜ୍ର ଗାଡ଼ି ଅଛି, ସେ ପିଲା ସବୁ।
ଆଜ୍ଞା। ଆଜ୍ଞା। ଆଚ୍ଛା ଭାଇ, ଚାଲନ୍ତୁ ତାହେଲେ ଦେଖିବା।
ହଁ।
ଏଇଟା ଟିଭିଏସ୍ର ସ୍ପୋର୍ଟ ମଡ଼େଲ।
ଆଜ୍ଞା।
ଇଏ 2017 ମଡ଼େଲ ଗାଡ଼ି, 7-8 ବର୍ଷର ଗାଡ଼ି ରହିବ।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ପୁରା ଟିପଟପ୍ ଅଛି।
ଆଜ୍ଞା।
ଗାଡ଼ି ଓନରସିପ୍ ଆମେ 15 ଦିନ ଭିତରେ ସବୁ ଗାଡ଼ିର ଡକୁମେଣ୍ଟ କରିକି ଦେବୁ। ତାପରେ ଆସନ୍ତୁ, ତାପରେ ଏଇଟା ଅଛି ଆମର ଗ୍ଲେମର OD 01M number ଗାଡ଼ି।
ଆଜ୍ଞା।
OD 01M number ଗାଡ଼ି, ଇଏ ବି 2016-17 ମଡ଼େଲ। ଏହାର କଣ୍ଡିସନ୍ ବି ପୁରା ଟିପଟପ୍ ଅଛି।
ଆଚ୍ଛା, ଏଇଟା କେତେ ଆସିଯିବ?
ଏଇଟା ଆପଣଙ୍କର 35,000 ଚାଲି ଆସିବ ଗାଡ଼ିଟା।
35,000 ନା? ଆଚ୍ଛା।
35,000 ଚାଲି ଆସିବ ସବୁ କିଛି ମିଶିକି।
ଆଚ୍ଛା, ଏ ଯେଉଁ ନମ୍ବର ଇଏ ଗୁଡ଼ା ହାଇ ସିକ୍ୟୁରିଟିର ନମ୍ବର କରିକି ଦେବେ?
ସବୁ ଡକୁମେଣ୍ଟ କଲା ଟାଇମ୍ରେ ସବୁର ଡକୁମେଣ୍ଟରେ ହାଇ ସିକ୍ୟୁରିଟି ମଧ୍ୟ ଫ୍ରି ଅଛି, ହାଇ ସିକ୍ୟୁରିଟି କରିକି ଦିଆଯିବ।
ଆଜ୍ଞା। ଆଚ୍ଛା, କେତେ ଦିନରେ ହେଇଯାଉଛି?
ଆମର 15 ଦିନ ଭିତରେ ସବୁ ଗାଡ଼ି କାଗଜପତ୍ର କମ୍ପ୍ଲିଟ୍ ହେଇଯାଉଛି।
ଆଜ୍ଞା।
ଇଏ ହେଉଛି ହଙ୍କ।
ଆଜ୍ଞା।
ହଙ୍କ, ଇଏ OD 11G number ଗାଡ଼ି। ଇଏ ମଧ୍ୟ 8 ବର୍ଷର ଗାଡ଼ି।
ଆଜ୍ଞା।
ୟାର କଣ୍ଡିସନ୍ ମଧ୍ୟ A to Z okay ଅଛି।
ଆଚ୍ଛା, ଦେଖିପାରୁଥିବେ, ପୁରା କଣ୍ଡିସନ୍ ପୁରା ଓକେ ଅଛି।
ଏଟା ବର୍ଷେ ହେଇଛି।
ଏଇଟା କେତେ ଆସିଯାଉଛି କହିଲେ?
ଏଟା ଆପଣଙ୍କର 32,000 ରେଟ୍ ଆସୁଛି। ଗାଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ସବୁ କିଛି ଓକେ ପାଇବେ ଗାଡ଼ିରେ।
ପୁରା ଆଚ୍ଛା।
ଏଟା ହେଲା ପ୍ଲାଣ୍ଟିନା, 100 CC Platina. ୟାର ବୟସ 14 ବର୍ଷ ହେଇଗଲାନି।
ଆଚ୍ଛା।
କଣ୍ଡିସନ୍ ପୁରା ଅପଡେଟ୍ ଅଛି, ଡକୁମେଣ୍ଟ ମଧ୍ୟ ଓକେ ଅଛି।
ଠିକ୍ ଅଛି।
ଏଟା ଆପଣ 16-17 ହଜାର ଟଙ୍କା ଭିତରେ ପାଇଯିବେ ଗାଡ଼ି।
ଆଜ୍ଞା, 16-17।
ହଁ, 16-17 ହଜାର ଭିତରେ ଆସିବ ଏଇଟା। ତାପରେ ଆମର
ଏଇଟା ମାନେ ଫାଇନାଲ୍ ପ୍ରାଇସ୍ କହୁଛନ୍ତି ନା ୟା ମାନେ ଆସିଲା ପରେ କିଛି ଡିସକାଉଣ୍ଟ ହେବ?
ଆସିଲା ପରେ 1000 2000 ଡିସକାଉଣ୍ଟ ରହିବ ଗାଡ଼ି ଗୁଡ଼ାରେ।
ଆଚ୍ଛା, ଆମ ଭିଡ଼ିଓ ଦେଖିକି ଯଦି ଆସିବେ ତାଙ୍କ ପାଇଁ 1000 2000
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଇଲେ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ରହିବ।
ଆଜ୍ଞା। ତାପରେ ଏଇଟା?
ଇଏ ହେଉଛି HF deluxe ଗାଡ଼ି, OD B number ଗାଡ଼ି। ଏ ଗାଡ଼ିର ବୟସ ମଧ୍ୟ 9 ବର୍ଷ ହେଇଛି।
ଆଜ୍ଞା। ଆଜ୍ଞା।
ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍ ସବୁ କିଛି ଓକେ ଅଛି। High security, document A to Z ସବୁ କିଛି ଆଭେଲେବୁଲ୍। ଗାଡ଼ି 10 ଦିନ ଭିତରେ ବି ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
ଆଜ୍ଞା।
ଏହାର A to Z ସବୁ କିଛି ଓକେ ଅଛି।
ଆଜ୍ଞା।
ଦେଖନ୍ତୁ, ଏଇଟା ସ୍ପ୍ଲେଣ୍ଡର ବାଇକ୍ଟା।
ହୁଁ
ଇଏ ଆମ ସୋରୁମ୍ ଭିତରେ ସବୁଠୁ କମ୍ ଦାମରେ ଆସିବ।
ଆଜ୍ଞା।
10ରୁ 12 ହଜାର ଟଙ୍କା ଭିତରେ ଗାଡ଼ି ଆସିବ। ଗାଡ଼ି ବ୍ରାଣ୍ଡ ନ୍ୟୁ, ଇଞ୍ଜିନ୍ କଣ୍ଡିସନ୍ ପୁରା ଟକାଟକ ଅଛି। ଟଙ୍କାଟେ ହାତ ମାରିବେନି, ପୁରା ଗାଡ଼ି ୱାଶ୍ କରିକି ଦିଆଯିବ ଆପଣଙ୍କୁ।
ଆଚ୍ଛା, 10,000 ହେଇଯିବ ନା?
ହଁ, 10,000 ରେଞ୍ଜ ଭିତରେ ଏଇଟା ରହୁଛି।
ହୁଁ।
ହଁ, ନିହାତି ଯିଏ ନେବ ଗାଡ଼ି ସ୍ପେଶାଲ ଡିସକାଉଣ୍ଟ, ଚାରିଟା ଚପ୍।
ପୁରା ଦେଖନ୍ତୁ, ପୁରା ଟକାଟକ ଅଛି ଗାଡ଼ି।
ଦେଖେଇଦେବା ଏଇନା ଦେଖ।
ତ ଏଇଟା କ'ଣ ଗାଡ଼ିଟା ଭାଇ?
ଏଇଟା ଆପଣଙ୍କ ୟୁନିକର୍ନ ମଡ଼େଲ ହୋଣ୍ଡା ଟ୍ରିଗର ରହୁଛି।
ଆଚ୍ଛା।
ୟାର ଭ୍ୟାଲୁ ମାତ୍ର 27,000 ଟଙ୍କା ରହୁଛି। ଗାଡ଼ିରେ ସବୁ କିଛି କଣ୍ଡିସନ୍ ଓକେ, ଡିସପ୍ଲେ, ସେଲ୍ଫ ସବୁ କିଛି ଡକୁମେଣ୍ଟ ସହିତ ଗାଡ଼ି କଣ୍ଡିସନ୍ ପୁରା ଓକେ ରହୁଛି।
ଆଚ୍ଛା, ଏଇଟା କେତେ ବର୍ଷ ହେଇଯିବ ଗାଡ଼ିଟା?
ସେ ଗାଡ଼ିଟା ଆପଣଙ୍କର 9 ବର୍ଷ ପାଖାପାଖି ହେବ।
ଏଇଟା ବି 9 ବର୍ଷ ହେଇଯିବ ନା ଗାଡ଼ି?
9 ବର୍ଷ ପାଖାପାଖି ହେବ ଗାଡ଼ିଟା। ଅଡ଼ି ଇ ନମ୍ବର ଗାଡ଼ି, ଅଡ଼ି 01 ଇ ନମ୍ବର।
ଆଜ୍ଞା। OD 01 E। ଆଜ୍ଞା। ପୁରା ଦେଖିପାରୁଥିବେ, ପୁରା କଣ୍ଡିସନ୍ ଚକାଚକ ଅଛି। ନିଜେ ଆସିକି ବି ଅନ୍ କରିକି ଦେଖିପାରୁଥିବେ। ପୁରା ରନିଂ ମାତ୍ର 55,000 ଯାଇଛି। ଏଇଟା କେତେ ଆସିଯିବ?
ସେଇଟା ଆପଣଙ୍କ 27,000 ଟଙ୍କା ଆସିବ।
27,000।
ଆଜ୍ଞା, 27,000 ଟଙ୍କା ଆସୁଛି।
ହଁ, ଦେଖନ୍ତୁ, ପୁରା 27,000 ଟଙ୍କାରେ ପାଇବେ ଗାଡ଼ି।
150 CC engine ବାଲା ସେ 150।
150 CC engine ନା?
ହଁ, CB trigger 150।
CB trigger 150 ଗାଡ଼ି, ପୁରା କଣ୍ଡିସନ୍ ଓକେ ଅଛି। ହେଭି ଡ୍ୟୁଟିଟା କେତେ ଆସିଯାଉଛି?
ଏ ହେଭି ଡ୍ୟୁଟିଟା ଆପଣଙ୍କର 17,000 ରହିବ।
17,000।
17,000 ରହିବ। ଗାଡ଼ି ଏ ଟୁ ଜେଡ଼୍ ସବୁ କିଛି okay, high security, tyre tube, body condition A to Z okay ରହିବ ଆପଣଙ୍କର।
ଆଜ୍ଞା। ଆଜ୍ଞା। ତ ପୁରା ଏଇଟା ବି ଦେଖୁଥିବେ, ପୁରା କଣ୍ଡିସନ୍ ସବୁ ଓକେ ଅଛି। ତା ସାଙ୍ଗରେ ବାସ୍କେଟ୍ ବି ଲାଗିଛି, ଦେଖୁଥିବେ, ବାସ୍କେଟ୍ ବି ପୁରା ଇନକ୍ଲୁଡ଼ ରହୁଛି। ବ୍ଲୁ କଲର୍ ଗାଡ଼ିଟା ରହୁଛି, ଦେଖିପାରୁଥିବେ। ଏଇଟା କେତେ ଆସିଯାଉଛି?
ଏଇଟା ଆପଣଙ୍କର 17,000 ଟଙ୍କାରୁ 18,000 ଟଙ୍କା ଭିତରେ ଆସିବ।
ଆଜ୍ଞା, ଠିକ୍ ଅଛି। ତ ଏଇ ହେଭି ଡ୍ୟୁଟିଟା କେତେ ଆସିଯିବ?
ଏ ହେଭି ଡ୍ୟୁଟିଟା ଆପଣଙ୍କର 27,000 ଟଙ୍କା ଆସିବ। A to Z condition okay ଅଛି।
27,000।
ମାଷ୍ଟର ଲୋକର ଗାଡ଼ି, ଡକୁମେଣ୍ଟ ପୁରା ଅପଡେଟ୍ ଅଛି।
ଆଜ୍ଞା।
ଏଇଟା ଗୋଟେ ସପ୍ତାହ ଭିତରେ ଡକୁମେଣ୍ଟ ଚେଞ୍ଜ ହେଇଯିବ।
ଆଜ୍ଞା।
ଘରେ ଆପଣ ବସିଥିବେ, ଡକୁମେଣ୍ଟ ଚେଞ୍ଜ ହେଇଯିବ।
ଏଇଟା ଦେଖିପାରୁଥିବେ, 61,000 ମାତ୍ର ଯାଇଛି।
ଗାଡ଼ି ମାତ୍ର 40-50 ହଜାର କିଲୋମିଟର ଚାଲିଛି।
51,000 ଯାଇଛି, 51,000 ରନିଂ ହେଇଛି। ପୁରା କଣ୍ଡିସନ୍ ଓକେ ଅଛି, 27,000 ପାଇଯିବେ।
ଆଜ୍ଞା।
XL 100। ତାପରେ ଏଇ TVSଟା କେତେ ଆସିଯିବ?
ଇଏ 2020 ମଡ଼େଲ TVS। ୟାର ଗାଡ଼ି ମାତ୍ର 4-5 ବର୍ଷର ଗାଡ଼ି। ଗାଡ଼ି ଏ ଟୁ ଜେଡ଼୍ କଣ୍ଡିସନ୍ ସବୁ କିଛି ଓକେ ଅଛି। ଏ ଗାଡ଼ି ଆପଣଙ୍କୁ ମାତ୍ର 35ରୁ 40 ହଜାର ଟଙ୍କା ଭିତରେ ଆସିବ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଇନେ ୟାର 4,000 ଟଙ୍କା ଲେସ୍ ଆସିବ।
35ରୁ 40। ଆଚ୍ଛା, 4,000 ଟଙ୍କା ସବୁ ଦେଖିପାରୁଥିବେ, ପୁରା କଣ୍ଡିସନ୍ ଓକେ ଅଛି ପୁରା। ଏଇଟା ବି ଯିଏ ଚାହିଁବ 10-15 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ।
ହଁ, ଇଏ ବି 10-15, 10ରୁ 15 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
ଭାଇ, ସ୍କୁଟିଟା କେତେ ଆସିଯିବ?
ସ୍କୁଟିଟା ଆପଣଙ୍କର ସେଟା 40,000 ରେଟ୍ ଅଛି, କିନ୍ତୁ ହଁ, ଆକ୍ଟିଭା 4Gଟା।
ଏଇଟା ଆକ୍ଟିଭା 5G ନା? 4Gଟା ନା?
ଆକ୍ଟିଭା 4Gଟା ସେଟା ଆପଣଙ୍କୁ 35,000 ଟଙ୍କା ପଡ଼ିବ।
ଏଇଟା ବି ବେଶୀ ରନିଂ ହେଇନି, ଦେଖିପାରୁଥିବେ, 47,000 ମାତ୍ର ଯାଇଛି, 47,272।
ବେଶୀ ରନିଂ ହେଇ
ତ ପୁରା କଣ୍ଡିସନ୍ ଓକେ ଅଛି। ଏଇଟା କେତେ ଆସିଯିବ?
ସେଟା ଆପଣଙ୍କୁ 35,000 କାଟିକି ଆସିବ, 35।
35,000।
ଆଜ୍ଞା।
ଆଚ୍ଛା। ଆଉ ଭାଇ, ଏଇଟା ପୁରା ନୂଆ ନୂଆ ଦେଖାଯାଉଛି, ପୁରା ବଢ଼ିଆ ହେଇଛି ଗାଡ଼ିଟା। ଏଇଟା
ହଁ ଆଜ୍ଞା, ଏ ଗାଡ଼ି ଆପଣଙ୍କର ଅଫର୍ ଅଛି। ଏ ଗାଡ଼ି ଛତୁଆ ଉପଲକ୍ଷେ ଅଫର୍ ଅଛି। ଏ ଗାଡ଼ି ମାତ୍ର 30,000 ଟଙ୍କାରେ ଆପଣ ପାଇପାରିବେ।
30,000, ପୁରା ନୂଆ ନୂଆ ଦେଖାଯାଉଛି ପୁରା ଗାଡ଼ିଟା।
ହଁ, ଆମ ଯଦି ଛତୁଆ ଭିତରେ ଆସିଲେ ଏ ଗାଡ଼ି ଆପଣ 30,000 ଟଙ୍କାରେ ମାତ୍ର ପାଇପାରିବେ।
କେତେ ବର୍ଷ ଗାଡ଼ିଟା?
ଗାଡ଼ିର ବୟସ ମାତ୍ର ବର୍ଷେ ହେଇଛି।
ପୁରା ବର୍ଷେ।
ହଁ, ବର୍ଷେ 2 ମାସର ଗାଡ଼ି 30,000 ଟଙ୍କାରେ ପାଇବେ।
ଏଇଟା ହିରୋ କ'ଣ ନାମ କି? ହିରୋ?
ଇଏ ଗ୍ଲେମର ଏକ୍ସଟେକ୍।
ଆଚ୍ଛା, ଗ୍ଲେମର, ହିରୋର ଗ୍ଲେମର।
ଆଜ୍ଞା।
ପୁରା ନୂଆ କଣ୍ଡିସନ୍, ବର୍ଷେ ମାତ୍ର ହେଇଛି ଗାଡ଼ି, 30,000 ଦେଇଦେବେ।
ଆଜ୍ଞା, ଛତୁଆରେ ଅଫର୍ ରହୁଛି।
ଯା
ଛତୁଆରେ ଯିଏ ଆସିକି ନେବେ, ଏଇଟା 30,000 ଟଙ୍କା ପଡ଼ିବ।
ହେଲା। ଆଉ ଭାଇ, ଜଲ୍ଦି ଜଲ୍ଦି ଆସୁନ। ଏମିତି ଗାଡ଼ି ତ ମୁଁ ତ ଭାବୁଛି ନେଇଯିବି ବୋଲି।
ଏମିତି ଗାଡ଼ି ମୋତେ ଗୋଟେ ଦରକାର ହେଉଛି। ବଢ଼ିଆ ହେଇଛି ଭାଇ, ଦେଖୁନ୍ କେତେ ରନିଂ ହେଇଛି, ଦେଖୁନ୍ ଟିକେ। ମାତ୍ର 44,000 ଯାଇଛି, ବର୍ଷେ ଗାଡ଼ି, ପୁରା କଣ୍ଡିସନ୍ ପୁରା ଗୁଡ୍ ଅଛି। ଏଇଟା ଦେଖିପାରୁଥିବେ, ଖାଲି ଅନଲି ଏଇଟା ଆମର କୋଷ୍ଟା ମାର୍କେଟରେ ହିଁ ମିଳିବ ଏମିତି ଗାଡ଼ି, ଦେଖିପାରୁଥିବେ। ତ ଭାଇ, ଏଗୁଡ଼ା ଏତେ ଶସ୍ତାରେ କେମିତି ପାଉଛନ୍ତି ଗାଡ଼ି ସବୁ?
ଆମେ କଲେକ୍ସନ୍ କରୁଛୁ କେବଳ ମୟୂରଭଞ୍ଜ ଆଉ ବାଲେଶ୍ୱର ଗାଡ଼ି, ଅଲଗା ଗାଡ଼ି ଆମେ ନେଉନୁ। କେବଳ ମୟୂରଭଞ୍ଜ ବାଲେଶ୍ୱର ନମ୍ବର ଗାଡ଼ି ଦେଉଛୁ। ତ ଏଥିରେ ଆମେ ଯେଉଁ ଟ୍ରାନ୍ସଫର ଓନରସିପ୍ ଆମକୁ ସୁବିଧା ହେଉଛି, ଆଉ ଲୋକ ଯେମିତି ଡକୁମେଣ୍ଟ ଓକେ ପାଇବେ, ଆଉ ତା ସହିତ ଆପଣଙ୍କର ଗାଡ଼ି ବି ଭଲ ପାଇବେ। ଯେମିତି ପବ୍ଲିକ ହଇରାଣ ହେବେ ନାହିଁ, ଜିନିଷ ଭଲ ପାଇବେ। ଆଉ ଆମେ କିଣୁଛୁ ବି ପ୍ଲସ୍ ବିକୁଛୁ ବି।
ଆଉ ଯଦି ଯେ କଷ୍ଟମର ଚାହିଁବେ ଆପଣଙ୍କ ପାଖରେ ବିକିକି ଅଲଗା ଏକ୍ସଚେଞ୍ଜ ଆଚ୍ଛା, ହଉ, ଧନ୍ୟବାଦ ଭାଇ।
କରିକି ବି ନେଇପାରିବେ। ଆଜ୍ଞା।
ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ତ ରହୁଛି, ଜୟ ଜଗନ୍ନାଥ।